କେ ଅଛରେ? ବଜା ବାଦ୍ୟ, ବଜା ଶଙ୍ଖ ଘଣ୍ଟ, ବଜା ସାନଇ, ଦିଅ ସର୍ବେ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ଏଇ ମିଥିଳିଆ ରାଜପ୍ରସାଦ। ଏହି ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେଣି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ଦେଖିଲା ପରେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ହଁ, ତାକୁ ବେଲ ପଣା ଟିକେ ଦିଅ, ତାକୁ ମୁଢି ଘଷି ଟିକେ ଦିଅ, ଆମ ଘରୁ ବାପା ଖାଇକି ଆଇ ଅରୁଆକୁ ଗୁଆ ଘିଅ।
ଆରେ କେ ଅଛରେ? ପ୍ରେମାନନ୍ଦ, ଦେବାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କ କର୍ମକୁ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ମୋର କନ୍ୟା ସୀତାଙ୍କ ଆଜି ଶୁଭ ସ୍ବୟମ୍ବର। ମୁଁ ଶପଥ କରିଛି ଯେ କୌଣସି ରାଜା ଏଇ ଶିବ ଧନୁ ଭଗ୍ନ କରି ସେ ନିଶ୍ଚୟ ସୀତା କରିବେ ବିବାହ। ଯାଅ ବୀର।
ନା, ପ୍ରଥମେ ଉପସ୍ଥାପିତ କର ତୁମରି କନ୍ୟାରେ, ତାପରେ ପରୀକ୍ଷାରେ ଲିପ୍ତ ହେବେ ଏଇ ଦେବଗଣ।
ଜୟ ବାଣାସୁରଙ୍କର ଜୟ।
ମୁଁ ହଉଛି ବାଣାସୁର। ଏଇ ଶିବ ଧନୁ ଭଗ୍ନ କରି ବିବାହ କରିବି ମୁଁ ଜନକ ସୁତାରେ।
कौन है क्या है? आ जाओ।
ଜୟ ମଗଧାସୁରଙ୍କର ଜୟ।
ମୁଁ ହଉଛି ମଗାଧାସୁର। ଏଇ ତୁଚ୍ଛ ଶିବ ଧନୁ ଯାହାର ନାମେ କମ୍ପିତ ତ୍ରିଭୁବନ, ତା ସମ୍ମୁଖରେ ପୁଣି ଏଇ ପିନାକା ଶିବ ଧନୁ, ଏଇ ପିନାକା ଶିବ ଧନୁ ଭଗ୍ନ କରି ବିବାହ କରିବି ଜନକ ସୁତାରେ।
ହେଲେ ନାନୀଙ୍କ ହାଟକୁ।
ନାଇଁ ତ ଘରକୁ ହେଲା ନାଇଁ, ହେଲା ନାଇଁ। ଆଉ କଣ क्या? आ जाओ, सत्य बच्चा जाओ।
ପାଣ୍ଡବାସୁରଙ୍କର ଜୟ।
ମୁଁ ହେଉଛି ପାଣ୍ଡବାସୁର। ସାମାନ୍ୟ ଏଇ ଶିବ ଧନୁକୁ କରିବି ଭଗ୍ନ, ଜାନକୀ ସୀତାକୁ କରିବି ବିବାହ।
ହେଲା ନାଇଁ, ହେଲା ନାଇଁ।
କଣ କହିଲା ସିଏ?
ନାନୀକ ତ ହାଟକୁ।
ହେଲେ ନାନୀଙ୍କ ହାଟକୁ।
ବାରିକି
ନାଇରେ ବାରି ପଡା ତୋ ଘରକୁ ଆଉ।
आ कौन है क्या? चलो राजा क्या? ए पत्ती को 5 किलो इसकी बच्चा आ जाओ।
ଧନୁ ଭଗ୍ନ କରି ବିବାହ କରିବି ଜନକ ସୁତାରେ।
ହେଲେ ନାନୀଙ୍କ ହାଟକୁ।
ନାଇଁ ତ ଘରକୁ।
ଏଟା ବାଇଏଟା।
ହେଲା ନାଇଁ।
ଏଟା ବାଇଏଟା।
ଆଜା କନି ଆଜା ଆଜା।
ମୁଁ ହଉଛି ଜଳନ୍ଧର। ଶିବ ଧନୁ ଭଗ୍ନ କରି ବିବାହ କରିବି ଜନକ ସୁତାରେ।
ହେଲା ନାଇଁ, ହେଲା ନାଇଁ।
ଏଟା ବାଇଏଟା।
ଆଜା।
ଏଟା ବାଇଏଟା।
ଆଉ କେହି ଯିବା ସୂର୍ଯ୍ୟଦେବଙ୍କ ଦରବାର।
ମୁଁ ହଉଛି ଯମରାଜ। ଏଇ ଶିବ ଧନୁ ଭଗ୍ନ କରି ବିବାହ କରିବି ଜନକ ସୁତାରେ।
ହେଲା ନାଇଁ, ହେଲା ନାଇଁ।
ଏଟା ବାଇଏଟା।
କନି କ୍ୟା ଜଲ୍ଦି ଆଜା ନା ବେଗା ଆଜା।
ଯମରାଜା, ଏଇ ଶିବ ଧନୁ ଭଗ୍ନ କରି ବିବାହ କରିବି ଜନକ ସୂତାରେ।
ହେଲା ନାଇଁ, ହେଲା ନାଇଁ, ସେ ତେଲୁଗୁ लिया हिंदी पेली पकता। आजा आजा। ମୁଁ ହଉଛି କିଷ୍କିନ୍ଧ୍ୟା ବାଳି, ଶିବ ଧନୁ ଭଗ୍ନ କରି ବିବାହ କରିବି ଜନକ ସୂତାରେ। ହେଲା ନାଇଁ, ହେଲା ନାଇଁ, आ करे क्या जाओ।
ମହାପ୍ରତାପୀ ବିଶ୍ରବତନୟ ଲଙ୍କାଧୀଶ୍ୱର ରାବଣଙ୍କ ରାଜା।
ହୀରା ନୀଳ ମୋତି ମାଣିକ୍ୟରେ ସଜ୍ଜିତ ହିଁ ମିଥିଳା ନଗରୀ। ମିଥିଳାର ପ୍ରତ୍ୟେକ ରାଜମାର୍ଗରେ ସୀତାଙ୍କ ପ୍ରତିବିମ୍ବ ଜାଜଲ୍ୟମାନ। ଦର୍ଶନ କଲେ ଲାଗେ ସତେ ଯେଭଳି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ଧର୍ମପତ୍ନୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ମାନବ ରୂପ ଧରି ଜନ୍ମ ଗ୍ରହଣ କରିଛି ମିଥିଳା ନଗରୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରସାତଳରୁ ନିମନ୍ତ୍ରିତ ହୋଇ ଆସିଥିଲେ ଅନେକ ରାଜପୁତ୍ର। କେଉଁ ବୀର ଶପଥ କରିଥିଲା ଏଇ ଶିବ ଧନୁ ଭଗ୍ନ କରି ନିଶ୍ଚିନ୍ତରେ ବିବାହ କରିବ ଜନକ କୁମାରୀ। ଆଉ କେଉଁ ବୀର ଶପଥ କରିଥିଲା ଭଙ୍ଗି ଶିବ ଧନୁ ନିଶ୍ଚିନ୍ତରେ ଘେନିଯିବ ସୀତା ସୁନ୍ଦରୀକୁ। କିନ୍ତୁ ସମସ୍ତେ ହୋଇଲେ ବିଫଳ। ପରିଶେଷରେ ନିମନ୍ତ୍ରିତ ହି ଯୋଗ ଜନ୍ମ ଦଶାନନ। ଦେଖନ୍ତୁ ସର୍ବ ରାଜନ୍ୟ ମଣ୍ଡଳୀ, ଦର୍ପାନ୍ଧ ଦଶାନନର ଧନୁ ଭଗ୍ନ ମହୋତ୍ସବ। ଘୋର ଅପମାନ। ଜାଣ ଜାଣ ଜନକ ମହର୍ଷି, 33 କୋଟି ଦେବତାଙ୍କ ଚକ୍ରାନ୍ତ, ଲକ୍ଷେ ରାଜସ୍ୱ ପରିଶେଷରେ ବିଶ୍ରବା ତନୟକୁ ଘୋର ଅପମାନରେ ଜର୍ଜରିତ କଲ। ମୁଁ ଏହାର ଉପଯୁକ୍ତ ପ୍ରତିକାର କରିବି। ଆଉ ଅଳ୍ପ ଦିନ ପରେ ବଳତ୍କାର ସୀତାକୁ କରିବି।
ବାପା ଦେଖିଲା ପରେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ହୋ, ତାକୁ ବେଲ ପଣା ଟିକେ ଝୋଳ ହଉ।
ଦେବୀ, ନାଇଁ ନାଇଁ, ଦେବୀ ମଲା। ମୁଁ ତ କେବେଠୁ ଦେବୀ ଦେବୀ ବୋଲି କହୁଛି, ହେଲେ ତମେ ତ ଜମା ନଉନ ନଉନ ନଉନ।
ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ ଦଉନ ଦଉନ।
ତାହେଲେ ଦେବୀ।
ଦଉନ।
ଦେବୀ।
ଦଉନ।
ହେଲା।
ବହୁ ଦେଶ ବହୁ ରାଜା କରିଥିଲି ବରଣ, କେତେ ଦେବୀର ଦେଇଗଲେ ଶକ୍ତିର ପରିଚୟ, କିନ୍ତୁ କେହି ହେଲେ ନ ପାଇଲେ ସ୍ୱର ଉତ୍ତୋଳନ କରି। ଏପରିକି ରାଜା ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛ ମଣି ଭାବିଥିଲି ମନେ ଶତ ଚୂର୍ଣ୍ଣ କରି ଶିବ ଧନୁ ନିଶ୍ଚୟ ସୀତା କରିବେ ବିବାହ, କିନ୍ତୁ ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ, ଏ ଧରଣୀ ଗଲା ବୀର ଶୂନ୍ୟ।
ନା ନା ନା, ବୀର ଶୂନ୍ୟ ହୋଇ ନାହିଁ। ଆସନ୍ତୁ ଶ୍ରୀରାମ ଲକ୍ଷ୍ମଣ।
ଏ କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଆସନ୍ତୁ ଋଷିବର, ଘେନାନ୍ତୁ ଆସନ। କିଏ ଯୋଗଳ ବାଳକ?
ଦଶରଥଙ୍କ ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ। ଶିବ ଧନୁ ଭାଙ୍ଗିବାକୁ ଆସିଛନ୍ତି ରାମଚନ୍ଦ୍ର।
ଗୁରୁଦେବ,
ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ଶିବ ଧନୁ ଭାଙ୍ଗି ତବ ଶକ୍ତିର ପରିଚୟ, ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର।
ଏ ଭାଙ୍ଗିବା ତ ବହୁ କଷ୍ଟ ସାଧ୍ୟ ଋଷି। ଭାରତର ମହାବୀରଗଣ ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ କି ପାରିବେ ଭାଙ୍ଗେ କ୍ଷୁଦ୍ର ଶିଶୁ?
ରକ୍ଷା କର ମାନ ଆମର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ଏଇ ଶିବ ଧନୁ ଭାଙ୍ଗି ଦିଅ ତବ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର।
କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭାଙ୍ଗି ହୁଏ ମୁଁ ବିଜୟୀ।
ଚନ୍ଦ୍ରଙ୍କର ଜୟ।
ଧନ୍ୟ ରାମଚନ୍ଦ୍ର, ଏଇ ଶିବ ଧନୁ ଭାଗିନୀ କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆଲୋ ମା ଜାନକୀ, ଏଇ ନବ ଦୁର୍ବା ଦଳ ଜିଣା ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟଦେବ ତୋର। ସର୍ବ ସୁଲୋଚନା ସ୍ୱାର୍ଥ ଜୀବନ ତବ, ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ। ସମର୍ପି ପଦେ ସର୍ବସ୍ୱ ତୋହର ଜଣା ପ୍ରଣତି।
କଲ୍ୟାଣମସ୍ତୁ। ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ବିପଦେ ସମ୍ପଦେ ସତୀପତି ଧର୍ମେ ହଇଲ ଦୀକ୍ଷିତା। ବତ୍ସ ରାମ, ଜୀବନର ମଧୁସନ୍ଧି କ୍ଷଣେ ଲଭିଛ ରମଣୀ ରତ୍ନ। ତସିବ ସୁନ୍ଦର ସଭାଗଣ ସେଇ ତବ ଜୀବନ ସଙ୍ଗିନୀ।
ମୁଁ କରେ ଆଶୀର୍ବାଦ, ସର୍ବେ ସୁଖ ଲଭ ବେନି ଦାମ୍ପତ୍ୟ ଜୀବନ।
ଜୟ ସୁଲକ୍ଷଣୀ ହୋଇଥା।
ଆଲୋ ମା ମୈଥଳୀ, ଏ ବୃଥା ଜୀବନ ମହର୍ଷିଟାକୁ ତୁ ଛାଡ଼ି ଚାଲିଯିବୁ ମା। ଶୁକ୍ରାଚାର୍ଯ୍ୟ ମହାଋଷିଙ୍କ ମନ୍ତ୍ର ପାଖରେ ପଥରରୁ ନାରୀ ହୋଇ ଜନ୍ମ ହୋଇଛୁ। ସକାଳ ଆଉ ସନ୍ଧ୍ୟାରେ କିଏ ସଞ୍ଜ ସଳିତା ଦେବ ମା? ମତେ ଆଉ କିଏ ବାପା ବୋଲି ଡାକିବ? ଏ ନବ ଦୁର୍ବା ଦଳ ଜିଣା ତନୁ ରାଜୀବ ଲୋଚନ, ଆଜିଠାରୁ ତୋତେ ସମର୍ପି ଦେଉଛି। ବାପା ଛେଉଣ୍ଡ, ମା ଛେଉଣ୍ଡ, ଏ ଅଲି ଅଳି ଝିଅଟାର ଦୋଷ କ୍ଷମା କରିବ। ଆରେ ସବାରି ବାଲା, ବେଟେ ବେଟେ ସଜ କର, ଆମ ଝିଅ ଯିବ ପରା ଶାଶୁ ଘର।
ସିନ୍ଦୁର କିଣି ନେଲା ରେ।
ଦେବୀ, ଆଜିଠାରୁ ମୁଁ ତୁମ ଅଗ୍ରଜ, ଜାୟା ତୁମେ। ମାତା ଥିଲେ ମୋର ଚିର ପୂଜନୀୟ, ମୁଁ ତବ ଆଜ୍ଞାବହ ଚରଣ କିଙ୍କର।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ସଞ୍ଜବତୀ କିଏ ଦେବ? ହାଣ୍ଡିଶାଳ ଘର ଦିନେ ଦେଖି ନାହିଁ ଝିଅ ମୋର, ଭାଳି ହୁଏ ମନେ ଝିଅ ମୋର କେମିତି କରିବ ଘର। ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ ପାରି ହେଲେ କିଏ କାହାର। ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ମାଲୋ ଯା ଶାଶୁ ଘର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର, କରି କାନିରେ ଗଣ୍ଠି ତୋର। ଏଇ ପଦେ କଥା ମୋର, କରି କାନିରେ ଗଣ୍ଠି ତୋର, ମାଲୋ ଯା ଶାଶୁ ଘର। ବାହାଘର ନୁହେଁ ବାରି ଘର, ଶାଶୁ ଘର ନୁହେଁ କେର ଘର।
ମା, ହେ ପ୍ରଭୁ ନବାଦିତା ଦଳ ରାଜୀବ ଲୋଚନ, ତମ ହାତରେ ଛନ୍ଦି ଦେଲି, କାହିଁକି ନା ତମର ସେହି ରୂପ, ତମର ସେହି ଜୀବନ୍ତର ଗୋଟାଏ ସୂର୍ଯ୍ୟକାନ୍ତି ମନୋହର। ଚାଲ ମା, କାନ୍ଦେ ନା, ଝିଅ ଜନ୍ମ ତ ପର ଘରକୁ, କାନ୍ଦିଲେ କଣ ହେବ? ନାଇଁ, କାନ୍ଦେ ନା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ନିଜର କତ ପର ହେଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ସେ ମୋର ନୟନ ନିଧି, ଗଲା ସେ ହୋଇ ଜିଅନ୍ତା ସୁଧି। ବିଧିର ବିଧାନ କେ କରେ ଆନ, ପର ଘରକୁ ତ ଝିଅ ଜନମ। ନକର ଦେରି ସବାରି ବାଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଜନମ ଜନମ ଜୀବନର ମଧୁ।